ସୌମ୍ୟରଞ୍ଜନ ବାବୁ ଜଣେ ମହାମିଛୁଆ। ତାଙ୍କ କଥା ସତ ହୋଇଥିଲେ ରାଜନୀତି ଛାଡ଼ି ମୁଁ ଘରେ ବସିବି। ସୌମ୍ୟରଞ୍ଜନକୁ ଟାର୍ଗେଟ କରି ଧୋଇଦେଲେ ଅନୁଭବ। ଖଣ୍ଡପଡ଼ା ଲୋକେ ପଚାରୁନାହାନ୍ତି ବୋଲି ତେଣୁ ବାଉଳି ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ଘର ଢିଙ୍କି କୁମ୍ଭୀର ସାଜିବା ପରି କଥା ଏବେ ବିଜେଡି ଦଳରେ ଦେଖିବାକୁ ମିଳୁଛି। ଗୋଟିଏ ଦଳରେ ଥାଇ ପୁଣି ଗୋଟିଏ ଅଞ୍ଚଳରୁ ପ୍ରାର୍ଥୀ ହୋଇଥିବା ଦୁଇ ଜଣ ରାଜନେତା ଏବେ କଳି କରିବାରେ ଲାଗି ପଡ଼ିଛନ୍ତି। ସୌମ୍ୟରଞ୍ଜନ ବାବୁ ଜଣେ ମହାମିଛୁଆ। ସେ କେବଳ ନିଜର ସ୍ୱାର୍ଥ ପାଇଁ ମିଛ କଥା ହିଁ କୁହନ୍ତି। ତାଙ୍କ କଥା ସତ ହୋଇଥିଲେ ରାଜନୀତି ଛାଡ଼ି ଘରେ ବସିବି ବୋଲି କହିଛନ୍ତି ଅନୁଭବ ପଟ୍ଟନାୟକ। କାଲି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କ ଖବରକାଗଜ ସମ୍ପାଦକୀୟ ଆମ ଘରର ହାଲଚାଲରେ ଲେଖିଛନ୍ତି ଯେ ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ 5ଟି ସଚିବ ଏକ ସଭାରେ କହିଛନ୍ତି। ଆଉ ଯାହାକୁ ନେଇ ଚ୍ୟାଲେଞ୍ଜ କରିଛନ୍ତି ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ। ଅନୁଭବ କହିଛନ୍ତି କି ମୁଁ ଆପଣଙ୍କୁ 12 ଘଣ୍ଟା ସମୟ ଦଉଛି, ଆପଣ କୁହନ୍ତୁ 5ଟି ସଚିବ କେଉଁ ସଭାରେ କହିଛନ୍ତି ଯେ ଆସନ୍ତୁ ଆମେ ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା। 5ଟି ସଚିବ ଏପରି କହିବା ଆପଣଙ୍କ ଖବରକାଗଜ କିମ୍ବା ଟିଭିରେ ନ୍ୟୁଜ୍ ହୋଇଛି କି? ଯଦି ହୋଇଛି ତଥ୍ୟ ଦିଅନ୍ତୁ। ଯଦି ଆପଣ ପ୍ରମାଣ କରିଦେବେ ତେବେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି ଅନୁଭବ କହିଛନ୍ତି। ଆଉ ଯଦି ପ୍ରମାଣ କରିପାରିବେନି ତାହେଲେ ଆପଣ ମିଛୁଆ ବୋଲି କହିଛନ୍ତି ଅନୁଭବ ପଟ୍ଟନାୟକ। ଏଥିସହିତ ଅନୁଭବ ପଟ୍ଟନାୟକ କହିଛନ୍ତି, ସୌମ୍ୟରଞ୍ଜନ ତାଙ୍କ ସମ୍ପାଦକରେ ଲେଖିଛନ୍ତି ଯେ 5ଟି ସଚିବ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗସ୍ତରେ 300 କୋଟି ଖର୍ଚ୍ଚ କରିସାରିଲେଣି। ଏହାକୁ ନେଇ ସୌମ୍ୟବାବୁଙ୍କ ପାଖରେ କିଛି ତଥ୍ୟ ପ୍ରମାଣ ଅଛି କି ନା? ନିଜ ସ୍ୱାର୍ଥ ହାସଲ ପାଇଁ ଯାହା ପାରୁଛନ୍ତି ତାହା ଲେଖୁଛନ୍ତି। ଏଥିସହିତ ସୌମ୍ୟବାବୁ ଭଲ ଭାବେ ଜାଣିଛନ୍ତି ଯେ କିଛି ବର୍ଷ ପୂର୍ବେ କେନ୍ଦ୍ରର ତତ୍କାଳୀନ ପେଟ୍ରୋଲିୟମ ମନ୍ତ୍ରୀ ବିଜ୍ଞାପନ ପାଇଁ 600 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ସେତେବେଳେ ସୌମ୍ୟବାବୁଙ୍କ ବିବେକ କେଉଁଠାରେ ଥିଲା? ଆହୁରି ମଧ୍ୟ ଅନୁଭବ ପଟ୍ଟନାୟକ ଲେଖିଛନ୍ତି, 5ଟି ସଚିବ ତାଙ୍କ ପରିବାର ଲୋକଙ୍କୁ ଭେଟିବାକୁ ବୁଲୁନାହାନ୍ତି, ସେ ସାରା ଓଡ଼ିଶା ବୁଲୁଛନ୍ତି ଲୋକଙ୍କ ପାଇଁ, ଲୋକମାନଙ୍କୁ ଭେଟୁଛନ୍ତି, ସେମାନଙ୍କର ଅଭିଯୋଗ ଶୁଣୁଛନ୍ତି ଏବଂ ସେମାନଙ୍କ ଠାରୁ ବିଭିନ୍ନ ସମସ୍ୟା ନେଇ ଆବେଦନ ଗ୍ରହଣ କରୁଛନ୍ତି। ଆଉ ସମସ୍ତ ସମସ୍ୟାର ସମାଧାନ ପାଇଁ ତୁରନ୍ତ ମଧ୍ୟ ସମାଧାନ ତାର କରୁଛନ୍ତି। କିନ୍ତୁ ସୌମ୍ୟରଞ୍ଜନ ବିଚଳିତ ହେବାର କାରଣ ହେଉଛି 5ଟି ସଚିବଙ୍କ ଖଣ୍ଡପଡ଼ା ଗସ୍ତ ସମୟରେ ଖଣ୍ଡପଡ଼ାବାସୀଙ୍କ ଠାରୁ ସର୍ବାଧିକ ସଂଖ୍ୟକ ସମସ୍ୟା ନେଇ ଆବେଦନ ଗ୍ରହଣ କରାଯାଇଥିଲା। ଏହା ହିଁ କହିଦେଉଛି ଯେ ଖଣ୍ଡପଡ଼ାର ଲୋକମାନେ ସୌମ୍ୟରଞ୍ଜନଙ୍କ ଉପରୁ ବିଶ୍ୱାସ ହରାଇଛନ୍ତି, ଯାହାକୁ ନେଇ ସୌମ୍ୟରଞ୍ଜନ ବିଚଳିତ ହୋଇଯାଇଛନ୍ତି। ନିଜର ଆଗାମୀ ରାଜନୈତିକ ଭବିଷ୍ୟତକୁ ନେଇ ଚିନ୍ତିତ ହୋଇ ଅବସାଦ ଭିତରକୁ ଚାଲି ଯାଇଛନ୍ତି ବାବୁ ସୌମ୍ୟ। ଆଉ ତାଙ୍କର ଏହି କଷ୍ଟକୁ ନିଜ ଖବର କାଗଜରେ ସାମ୍ପ୍ରଦାୟିକ ମାଧ୍ୟମରେ ଜଣାଇଛନ୍ତି। ଓଡ଼ିଶାବାସୀ ତାଙ୍କର ଦୋମୁହାଁ ନୀତି ବାବଦରେ ଭଲ ଭାବେ ଅବଗତ ଅଛନ୍ତି। ନିଜ ସ୍ୱାର୍ଥ ପାଇଁ ସେ କେତେ ତଳକୁ ଖସି ଯାଇପାରନ୍ତି ତାହା ସବୁକୁ ଜଣାଅଛି। ତେବେ ଏଇ ଦୁଇ ନେତାଙ୍କ କଥା କଟାକଟିକୁ ନେଇ ଏବେ ସାରା ଓଡ଼ିଶାରେ ଜୋର ଧରିଛି ଚର୍ଚ୍ଚା। ସତରେ କଣ ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ମହାମିଛୁଆ?
Bureau report, Biraja news.